ଦିବ୍ୟ ତେଜବନ୍ତ ଶରୀର, ଯୁବକର ଆଭା ପ୍ରଭା, ମସ୍ତକରେ ସ୍ୱର୍ଣ୍ଣ ଶୃଙ୍ଗ, ତପସ୍ୱୀର ଦୃଢ଼ ନିଷ୍ଠା ତାଙ୍କର ରୋମ ରୋମ ଭିତରୁ ପ୍ରତିପାଦିତ ହେଉଛି। ଜୀବନରେ ନାରୀ ଦର୍ଶନ କରିନାହାନ୍ତି, ନାରୀ କ'ଣ ଜାଣିନାହାନ୍ତି। କି ଅଦୃଶ୍ୟ ଜୀବ ଇଏ, କି ଅଦ୍ଭୁତ ଜୀବ ଇଏ, କିଏ ଏମାନେ ସୁନ୍ଦର ଭାବରେ ନାନା ପ୍ରକାରର କାକଳି କରି ଆମ ଚତୁଃପାର୍ଶ୍ୱରେ ବେଢ଼ି ଯାଉଛନ୍ତି। ପଚାରିଦେଲେ, ଆପଣମାନେ କିଏ? ଜରତା ବଡ଼ ବୁଦ୍ଧିମତୀ, ସେ କହିଲା, ଯଦି ଆମେ ମନୁଷ୍ୟ ବୋଲି କହିବୁ ତାହେଲେ ହୁଏତ ଇଏ ପ୍ରଶ୍ନ କରିପାରନ୍ତି, ଏଭଳି ମନୁଷ୍ୟ ପୂର୍ବରୁ ଆମେ କେବେ ଦେଖିନାହୁଁ। ତେଣୁ ଇଏ ତତ୍କ୍ଷଣାତ୍ ସୁନ୍ଦର ଉତ୍ତର, ବୁଦ୍ଧିଯୁକ୍ତ ଉତ୍ତର ଦେଲେ, ଆମେ ମଧ୍ୟ ଋଷି। ଆପାଦ ମସ୍ତକ ନିଜକୁ ଦେଖିବାକୁ ଲାଗିଲେ ଋଷ୍ୟଶୃଙ୍ଗ। ପାଦଠାରୁ ନିଜର ମୁଖ ଯେଉଁ ପର୍ଯ୍ୟନ୍ତ ଦୃଷ୍ଟି ଗୋଚର ହେଲା, କହିଲେ, ଆମ୍ଭେ ତ ଏଭଳି, ତୁମ୍ଭେ କାହିଁକି ଏପରି? ହସି ଦେଇ କାମିନୀଗଣ ପଚାରିଲେ, କ'ଣ ଏପରି ଯେ, ଏପରି କ'ଣ? ତୁମ୍ଭେ ଯିଏ ଆମ୍ଭେ ସିଏ। ଋଷ୍ୟଶୃଙ୍ଗ କହିଲେ, ନା ନା, ଆମ୍ଭର ବଚନ ବଡ଼ କର୍କଶ, ତୁମ୍ଭ କଣ୍ଠରୁ ଏଡ଼େ ସୁନ୍ଦର ମଧୁର ଧ୍ୱନି ଉତ୍ପତ୍ତି ହେଉଛି କିପରି? ଲଳନାମାନେ କହିଲେ, ଆମେ ବିବିଧ ସ୍ତୁତି ସ୍ତବ ପାଠ କରି କରି ଆମର କଣ୍ଠ ଅତ୍ୟନ୍ତ କୋମଳ ହେଇଯାଇଛି। କଥାଟା ଋଷ୍ୟଶୃଙ୍ଗଙ୍କ ମନକୁ ପାଇଲା। ହଁ, ଋଷି ହେଲେ ତ ସ୍ତବ ସ୍ତୁତି ପଢ଼ିବା ଉଚିତ, ପଢ଼ୁ ପଢ଼ୁ ଏତେ ସୁନ୍ଦର କୋମଳ ହେଇଯାଇଛି, ତାହେଲେ ମୁଁ ପଛରେ ପଡ଼ିଯାଇଛି, ଏମାନେ ଆଗରେ ଅଛନ୍ତି। ଆଚ୍ଛା ଆଚ୍ଛା। ଏଥର ନିଜ ବସ୍ତ୍ରକୁ ଚାହିଁଲେ, କହିଲେ, ମୁଁ ତ ଖଣ୍ଡିଏ ପଶୁର ଛାଲ ପିନ୍ଧିଲେ ମୋର ଯଥେଷ୍ଟ ହେଉଛି, ତୁମ୍ଭେମାନେ ଶରୀରରେ ଏତେ ସୁନ୍ଦର ମସୃଣ ବସ୍ତ୍ର ପାଦଠାରୁ ସାରା ଶରୀର ଆଚ୍ଛାଦିତ କରି ରଖିଛ ଯେ କାହିଁକି? କାମିନୀଗଣ ହସି ହସି ଉତ୍ତର ଦେଲେ, ଆମ ଆଶ୍ରମରେ ଏହିପରି ବେଶଭୂଷା ଚଳେ। ତୁମ୍ଭେ ଯେପରି ତୁମ୍ଭ ଆଶ୍ରମରେ ବ୍ୟାଘ୍ର ଛାଲକୁ ବସ୍ତ୍ର ରୂପରେ ଧାରଣ କରିଛ, ଆମ୍ଭେ ସେପରି ଗୋଟିଏ ପୋକ ବା କୀଟ ଅଛି, ଯିଏ ନିଜର ଅଠାରୁ ଲାଳରୁ ରେଶମ ପ୍ରସ୍ତୁତ କରେ, ଆମେ ସେଥିରୁ ବସ୍ତ୍ର ତିଆରି କରିଛୁ। ଇଏ ରେଶମ ପଶମ ବସ୍ତ୍ର, ସୁନ୍ଦର ମସୃଣ ଔଜ୍ଜଲ୍ୟଯୁକ୍ତ ବସ୍ତ୍ର, ଆମେ ୟାକୁ ଆପାଦ ମସ୍ତକ ଗ୍ରହଣ କରିଛୁ। ଋଷ୍ୟଶୃଙ୍ଗ କହିଲେ, ତେବେ ଆମ୍ଭ ଶରୀର ଆଉ ତୁମ୍ଭ ଶରୀର ମଧ୍ୟରେ ସାମ୍ୟଭାବ ପରିଲକ୍ଷିତ ହେଉନାହିଁ ଯେ? ତପ ଆଚରଣ କରିବା ସମୟରେ କିଛି କଠିନ ଯୌଗିକ ପ୍ରକ୍ରିୟାର ସାହାଯ୍ୟ ନେବାକୁ ପଡ଼ିଛି। ଯୋଗ ଆଚରଣ କଲେ ନାକ ମୋଡ଼ା, କାନ ମୋଡ଼ା, ଆଖି ତରଟା, ହାତ ଉପରକୁ, ଗୋଡ଼ ଉପରକୁ, ବେକ ତଳକୁ, ଅଣ୍ଟା ସଳଖ, ଏଭଳି ସବୁ ଚର୍ଯ୍ୟା ବା କ୍ରିୟାମାନ ରହିଛନ୍ତି ନା? ଋଷ୍ୟଶୃଙ୍ଗ କହିଲେ, ହଁ ହଁ। କହିଲେ, ସେପରି କରୁ କରୁ ଶରୀରକୁ କେଉଁଠି କିପରି ପୀଡ଼ା ହେଇଛି, ତେଣୁ ଶରୀରର କେଉଁ ସ୍ଥାନ ହୁଏତ ଫୁଲି ଯାଇଛି, ପୀଡ଼ାଯୁକ୍ତ ହେଇଯାଇଛି, ଶରୀର ଭିତରେ ଏଭଳି ବିଭ୍ରମ ଭାବ ଲକ୍ଷ୍ୟ ବା ଦୃଷ୍ଟିଗୋଚର ହେଉଛି, ସେଥିକୁ ନିଘା ଦିଅ ନା। ଋଷ୍ୟଶୃଙ୍ଗ ନିଜ ଜଟାଟିକୁ ଆଗକୁ ନେଇ ଆସିଲେ। କହିଲେ, ଆମ୍ଭର ଜଟା ଅତ୍ୟନ୍ତ କର୍କଶ। ନିଜର ବେଣୀକୁ ଆଗକୁ ଆଣି ତରୁଣୀଗଣ କହିଲେ, ଆମେ ନିଜ ଜଟାର ଖୁବ୍ ଯତ୍ନ ନଉ। ଆମେ ତପ ଆଚରଣ କରିବା ସହିତ ନିଜ ଜଟାକୁ ପ୍ରସାଧନ କରି ସେଥିରେ ତୈଳ, ସୁଗନ୍ଧ, ପୁଷ୍ପ ଇତ୍ୟାଦି ଦେଇ ଜଟାକୁ ସୁଶୋଭିତ କରୁ। ତେଣୁ ଆପଣଙ୍କ ଜଟା ଆମ ଜଟା ଭିତରେ ଟିକିଏ ଫରକ ରହିଛି।